ଓଡ଼ିଆ ଝିଅଙ୍କ ବଡ଼ ସଫଳତା। କୋରିଆନ ପପ୍ ବ୍ୟାଣ୍ଡ ବ୍ଲାକ୍ ସ୍ୱାନରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଶ୍ରିୟା ଲେଙ୍କା। ଏଭଳି ସଫଳତା ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ତାଙ୍କ ଘର ଝାରସୁଗୁଡ଼ାରେ। 18 ବର୍ଷୀୟ ଶ୍ରିୟା ଏହି ବ୍ୟାଣ୍ଡରେ ସଦସ୍ୟ ହେବାକୁ ଚୟନ ହେବା ପରେ ଦକ୍ଷିଣ କୋରିଆ ରାଜଧାନୀ ସିଓଲରେ ଏକ 6 ମାସିଆ ତାଲିମ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସେ ଡିସେମ୍ବରରୁ ସେଠାରେ ଅଛନ୍ତି। ଶ୍ରିୟା ସେଠାରେ ସଙ୍ଗୀତ ଓ ନୃତ୍ୟର ଅଭ୍ୟାସ କରିଆସୁଛନ୍ତି। ଜୁଲାଇରେ ସାରା ବିଶ୍ୱର 4000 ଆବେଦନକାରୀଙ୍କ ମଧ୍ୟରୁ ଶ୍ରିୟା ସିଲେକ୍ଟ ହୋଇଥିଲେ। ବ୍ଲାକ୍ ସ୍ୱାନ୍ ହେଉଛି ଏକ କୋରିଆନ ବ୍ୟାଣ୍ଡ। ଏଥିରେ ଛଅ ଜଣ ସଦସ୍ୟ ଥିବାବେଳେ ଶ୍ରିୟା ଓ ବ୍ରାଜିଲର ଗାବ୍ରିଏଲ ଡାଲସିନ୍ ନୂଆ କରି ଏହି ବ୍ୟାଣ୍ଡରେ ସାମିଲ ହୋଇଛନ୍ତି। ପୂର୍ବରୁ ଏହି ଗ୍ରୁପରେ ଦୁଇ ଜଣ କୋରିଆ, ଜଣେ ବେଲଜିୟମ ଏବଂ ଜଣେ ଜାପାନିଜ ବ୍ରାଜିଲିଆନ କଳାକାର ରହିଛନ୍ତି। ଏହି ବ୍ୟାଣ୍ଡ ହେଉଛି ବିଶ୍ୱ ପ୍ରସିଦ୍ଧ। ଏହା ଆଗକୁ ଏକ ନୂଆ ଆଲବମ୍ ଆଣିବାକୁ ଯାଉଛି। ଏଥିରେ ଶ୍ରିୟାଙ୍କ ସମେତ ଏହି ଛଅ ଜଣ ଯାକ କଳା ପ୍ରଦର୍ଶନ କରିବେ।